କଖାରୁ ଡଙ୍କ ଯେମିତି ସମସ୍ତଙ୍କର ପ୍ରିୟ, କଖାରୁ ଫୁଲ ମଧ୍ୟ ସମସ୍ତଙ୍କର ଅତି ପ୍ରିୟ କହିଲେ ଭୁଲ ହେବନି। ମୋର ତ ବହୁତ ପସନ୍ଦ। କେଉଁ କେଉଁମାନଙ୍କୁ କଖାରୁ ଫୁଲ ବରା, କଖାରୁ ଫୁଲର ସବୁ ଆଇଟମ୍ସ ପସନ୍ଦ, କମେଣ୍ଟ ସେକ୍ସନରେ ଜଣାଇବେ। ଆଜି କଖାରୁ ଫୁଲରୁ ଗୋଟିଏ ନୁହଁ, ଦୁଇଟା ନୁହଁ, ତିନିଟା ରେସିପି ବନେଇବା। ହଁ ଆଜ୍ଞା, ଠିକ୍ ଶୁଣୁଛନ୍ତି, ତିନିଟା ରେସିପି ଗୋଟିଏ ଫୁଲରୁ। ଆଉ ଆକୁ ମୁଁ ନାଁ ଦେବି ଜିରୋ ୱେଷ୍ଟ କଖାରୁ ଫୁଲ, କାରଣ ଏଥିରେ ଆମେ କିଛି ବି ଫୋପାଡ଼ିବା ନାହିଁ। ଦେଖନ୍ତୁ, ମୁଁ ଫୁଲରୁ ଏମିତି ତାର ଡେମ୍ଫ ବାହାର କରିଦେଇକି ତା କେଶରଟାକୁ ବି ବାହାର କରିଦେଲି। ଆଉ ତା ଡେମ୍ଫକୁ ଏମିତି ଖୋଲିକି ଆମେ ଚେକ୍ କରିନେବା, କାରଣ ଆ ଭିତରେ ସବୁବେଳେ ପ୍ରାୟ ପୋକ ଥାଏ। ଏଇ ଯେଉଁ ଜାଗାଟାକୁ ଯଦି ଆପଣ କେବେ କୁକ୍ କରୁଛନ୍ତି, ତ ତାକୁ ନିଶ୍ଚୟ ପୋକ ଚେକ୍ କରିବେ, ସେଠି ଆପଣଙ୍କୁ 100% ପୋକ ମିଳିବ। ଫୁଲ, ଡେମ୍ଫ, କେଶର ସବୁକୁ ଅଲଗା ଅଲଗା ବାଛିକି ରଖିଦେଲି। ଏବେ ଏଥିପାଇଁ ଆମେ ଗୋଟେ ବ୍ୟାଟର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଛି କିଛି ବତୁରା ହେଇଥିବା ଅରୁଆ ଚାଉଳ। ସେଥିରେ ଆମେ କିଛି ରସୁଣ ଦେବା, ଶୁଖିଲା ଲଙ୍କା, ଅଳ୍ପ ଟିକେ ଗୋଟା ଜିରା, ହଳଦୀ ଗୁଣ୍ଡ, ଲାଲ ମିର୍ଚ ପାଉଡ଼ର। ଏବେ ସବୁକୁ ଆମେ ବାଟିଦେବା। ନା ବେଶୀ ପାଣିଆ କରିବେନି କି ବେଶୀ ବି ମୋଟା କରିବେନି। ପିଠଉ ଏବେ ଆମର ବଟା ହେଇଗଲା। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପିଆଜକୁ ପୁରା ପତଲା ପତଲା କାଟିକି ଆମେ ସେଥିରେ ଦେବା। ତାପରେ ମୁଁ ଏଠି ଟିକେ ଚିକେନ୍ ମସଲା ଦେଇଦେଉଛି। ଆପଣ ଚାହିଁଲେ ନର୍ମାଲ୍ ସବଜି ମସଲା ବି ଦେଇପାରିବେ। ଚିକେନ୍ ମସଲା ଦେଲେ ଟିକେ ଭଲ ଫ୍ଲେଭର୍ ଆସେ ବୋଲି ମୁଁ ଚିକେନ୍ ମସଲା ଦେଇଦେଲି। ଆକୁ ଭଲ କରି ହାତରେ ଆମେ ଚକଡ଼ି ନେବା, ଯେମିତି ପିଆଜ ଯାକ ସବୁ ସ୍ଲାଇସ୍ ଅଲଗା ଅଲଗା ହେଇଯିବ। ତାପରେ ଗୋଟେ ଫୁଲକୁ ଆଣିକି ସେ ପିଠଉରେ ଦେଇ ଆମେ ଉପରେ ଟିକେ ପିଆଜ, ତଳେ ଟିକେ ପିଆଜ ହାତରେ ଧରି ତାୱାରେ ତେଲ ଗରମ କରି ଆମେ ଗୋଟେ ଗୋଟେ ଫୁଲକୁ ତାକୁ କିଛି ସମୟ ପାଇଁ ଭାଜିବା। ଫୁଲକୁ ମୁଁ ଏବେ ତାୱାରେ ଦେଇଦେଲି। ଆକୁ ଗୋଟେ ସାଇଡ଼୍ ଲାଲ ଲାଲ ହେବା ପରେ ଆମେ ଏମିତି ତାକୁ ଧୀରେ ଧୀରେ କରି ଓଲଟେଇ ଦେବା। ସବୁତକ ପିଠାକୁ ଗୋଟେ ଗୋଟେ କରି ଓଲଟେଇ ଦେବା ଆଉ ଅପୋଜିଟ୍ ସାଇଡ଼୍କୁ ଆଉ କିଛି ସମୟ ଆମେ କୁକ୍ କରିବା, ଯେଉଁ ପର୍ଯ୍ୟନ୍ତ ପିଠଉର କଞ୍ଚା ସ୍ମେଲ୍ ପଳେଇବ ଆଉ ପିଠାଟା ପୁରା କ୍ରିସ୍ପି ହେଇଯିବ। ସେ ପର୍ଯ୍ୟନ୍ତ ଆମେ ପିଠାକୁ ଓଲଟେଇ ପଲଟେଇକିରି ଦୁଇ ପଟୁ ଭଲସେ ଆମେ ସେକିବା। ବେଶୀ ତେଲ ଏଥିରେ ବ୍ୟବହାର ହେବ ନାହିଁ। ଆକୁ ଡିପ୍ ଫ୍ରାଏ ବି କରିବା ଦରକାର ନାହିଁ। ଆପଣ ଚାହିଁଲେ କରିପାରିବେ ଡିପ୍ ଫ୍ରାଏ, କିନ୍ତୁ ଡିପ୍ ଫ୍ରାଏ କରି ଏତେ ଅଏଲ୍ କନଜ୍ୟୁମ୍ କରିବା କିଛି ଦରକାର ନାହିଁ, ଯଦି କମ୍ ତେଲରେ ଆମକୁ ଏତେ କ୍ରିସ୍ପି କ୍ରିସ୍ପି ପିଠଉ ବରା ମିଳିଯାଉଛି। ବହୁତ ଜଣ ମୋ ଭିଡ଼ିଓରେ ବହୁତ ଆପ୍ରିସିଏଟ୍ କରୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମୋତେ ଭଲ ପାଇବା ଦେଉଥିବାରୁ ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବା ଦେଉଥିବାରୁ। ଆଉ ଯେଉଁମାନେ ଭିଡ଼ିଓସ୍ ଦେଖୁଛନ୍ତି କିନ୍ତୁ ବଟ୍ କିଛି ବି ରିଆକ୍ସନ୍ ଦେଉନାହାନ୍ତି, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣଙ୍କୁ ମୋ ଭିଡ଼ିଓ କିଛି ବି ହେଲ୍ପଫୁଲ୍ ହେଉଛି ତ ମୋତେ ନିଶ୍ଚୟ ପଜିଟିଭ୍ ଫିଡ଼ବ୍ୟାକ୍ ହେଉ, ନହେଲେ ନେଗେଟିଭ୍ ଫିଡ଼ବ୍ୟାକ୍ ବି ମୁଁ ଗ୍ରହଣ କରିବାକୁ ରାଜି ଅଛି। କିଛି ବି ଆପଣଙ୍କର ରିଆକ୍ସନ୍ ଦେଲେ ମୋତେ ଆଗକୁ ନୂଆ ନୂଆ ଭିଡ଼ିଓଜ୍ ଆଣି ଆସିବା ପାଇଁ ବହୁତ ଇନ୍ସପିରେସନ୍ ମିଳିବ। ପିଠଉ ଭଜା ଗୁଡ଼ାକ ପୁରା ବଢ଼ିଆ ସେ ଭାଜି ହେଇଗଲାଣି, କେତେ କ୍ରିସ୍ପି ଦେଖାଯାଉଛି ଦେଖୁଛନ୍ତି ତ। ଏବେ ଆମେ ସବୁକୁ ଗୋଟି ଗୋଟି କରି ଆଉ ଥରେ ଓଲଟେଇ ପଲଟେଇକିରି ଲାଷ୍ଟ ଭାଜି ଦେଇକି ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କେତେ ବଢ଼ିଆ ଦେଖାଯାଉଛି ନା, ପୁରା କ୍ରିସ୍ପି କ୍ରିସ୍ପି। ସତରେ ଏଇ ଜିନିଷଟା ଯେତେବେଳେ ବି ମିଳିଲେ ଆମେ ସମସ୍ତେ ଖୁସିରେ ଖାଇଦେବା। ଫୁଲ ବରା ଏବେ ରେଡ଼ି ହେଇଗଲା। ଆସନ୍ତୁ ପ୍ରସ୍ତୁତ କରିବା ଡେମ୍ଫ ବରା। ଡେମ୍ଫ ଗୁଡ଼ାକୁ ସେମ୍ ବ୍ୟାଟରରେ ପକାଇଦେବା। ତାକୁ ଭଲ କରି ମିକ୍ସ କରି ତାୱାରେ ହଉ ବା କଡ଼େଇରେ ହଉ କିଛି ତେଲ ଦେଇଦେବା। ତାପରେ ଡେମ୍ଫ ଗୁଡ଼ାକୁ ଏମିତି ଖେଳେଇ ଖେଳେଇକି, ଯେମିତି ଆମର ଚକୁଳି ପିଠା ବନା ହୁଏ, ସେମିତି ଗୋଟେ ବଡ଼ ସାଇଜ୍ର ଆମେ ଏମିତି ପିଠା ଭଳିଆ ବନେଇଦେବା। ଗୋଟେ ସାଇଡ଼୍ କୁକ୍ ହେଇଗଲା ପରେ ଆମେ ଏବେ ପିଠାଟାକୁ ଓଲଟେଇକି ଆଉ ଗୋଟେ ସାଇଡ଼୍କୁ କୁକ୍ କରିବା। ଯେମିତି ଆମେ ଚକୁଳି ପିଠାକୁ ଓଲଟେଇକି ଦୁଇ ସାଇଡ଼୍ରୁ କୁକ୍ କରୁ, ସେମିତି ମଧ୍ୟ ଏହି ପିଠାଟିକୁ ଦୁଇ ସାଇଡ଼୍ରୁ କୁକ୍ କରିବା। କଖାରୁ ଫୁଲ ଅପେକ୍ଷା ଏଇ ଡେମ୍ଫଟା ବହୁତ ବଢ଼ିଆ ଲାଗେ, କାରଣ ଏଇଟା ଟିକେ ମିଠା ଅଂଶ ଥାଏ ଆ ଦେହରେ ଆଉ ବହୁତ କ୍ରିସ୍ପି ଲାଗେ। ଥରେ ୟାକୁ ଟ୍ରାଏ କରନ୍ତୁ, ଦେଖିବେ। ମ୍ୟାକ୍ସିମମ୍ ଲୋକ ଖାଇଥିବେ ନିଶ୍ଚୟ, ଯେଉଁମାନେ ଜାଣିନାହାନ୍ତି ସେମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଫୁଲ ଅପେକ୍ଷା ଆପଣଙ୍କୁ ଡେମ୍ଫ ଆହୁରି ବେଶୀ ଟେଷ୍ଟି ଲାଗିବ। ଡେମ୍ଫ ଭଜା ବି ରେଡ଼ି ହେଇଗଲା। ଆସନ୍ତୁ କେଶର ଭାଜିବା। ଏଇ ଜିନିଷଟା ମେ ବି ବହୁତ କମ୍ ଲୋକ ଜାଣିଥିବେ, ମୁଁ ମଧ୍ୟ ଜାଣିନଥିଲି। ମୁଁ ଜଣେ ଦିଦିଙ୍କଠୁ ୟାକୁ ଶିଖିଲି ଆଉ ଆଜି ଆପଣମାନଙ୍କୁ ଶିଖାଉଛି। ତାୱାରେ ଟିକେ ତେଲ ଦେଇ ଆମେ କେଶର ଗୁଡ଼ାକୁ ହାଲକା ଭାଜି ନେବା। ଟିକେ ଲାଲ ଲାଲ ହେଇ ଆସିଲା ପରେ ଆମେ ଏବେ ୟାକୁ ଗୋଟେ ପାତ୍ରକୁ କାଢ଼ିଦେବା। ଗୋଟେ କଞ୍ଚା ଲଙ୍କା ଆଉ ଗୋଟେ ରସୁଣ, ବାସ୍ ଏତିକି। ଅଳ୍ପ ଟିକେ ଲୁଣ, କାରଣ ଏଇଟା ବହୁତ କମ୍ ମାତ୍ରାରେ ଅଛି। ଟିକେ ବି ଅଧିକା ଲୁଣ ହେଇଗଲେ ଲୁଣିଆ ହେଇଯିବ ଆଉ କିଛି ବି ଭଲ ଲାଗିବନି। ଆକୁ ଭଲ କରି ଚକଡ଼ିକି ଗୋଟେ ପାଗ ପ୍ରସ୍ତୁତ କରିବା। ୟାକୁ ଥରେ ଖାଇଥିବେ ଆପଣ, ଚିଙ୍ଗୁଡ଼ି ଛେଚା ବି ଭୁଲିଯିବେ, ଏତେ ଟେଷ୍ଟି ଲାଗେ କେଶରର ପାଗଟା।
ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଏ ରେସିପିଟି, ଲାଷ୍ଟ ରେସିପିଟି କେଉଁମାନଙ୍କ ପାଇଁ ନୂଆ, ସେମାନେ ବି ମଧ୍ୟ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ। କେତେ କମ୍ ସମୟ ଭିତରେ ଗୋଟିଏ ଫୁଲରୁ ରେଡ଼ି ହେଇଗଲା ଆମର ତିନିଟା ଆଇଟମ୍।